ପାଞ୍ଚଦିନିଆ ଯୋଗ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଶରୀରକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ବାସୁଦେବପୁର ଅଟଳ ବିହାରୀ କଲେଜ ପରିସରରେ ଏକ ପାଞ୍ଚଦିନିଆ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଅଛି। ଆଜି ସକାଳ 5 ଘଟିକା ସମୟରେ ଯୋଗ ଶିବିରଟିକୁ ଭାରତ ସ୍ୱାଭିମାନ ନ୍ୟାସର ଭଦ୍ରକ ଜିଲ୍ଲା ପତଞ୍ଜଳି ସମିତି ମୁଖ୍ୟ ପ୍ରତାପ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଯୋଗ ଶିବିରରେ ସମାଜକୁ ନିରୋଗ କରିବା ପାଇଁ ଯୋଗର ଉପାଦେୟତା ତଥା ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ ବୈଠକ ସହିତ ନିଜ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ନେଇ ଔଷଧ ତିଆରି କରିବାର ପ୍ରଣାଳୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯିବାକୁ ଥିବା ଶିବିରର ଆୟୋଜକ ପତଞ୍ଜଳି ଯୋଗ ଶିକ୍ଷକ ତଥା ଲାଇଫ୍ ଲାଇନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ରମାକାନ୍ତ ଡାଙ୍ଗୁଆଙ୍କ ସୂତ୍ରରୁ ଜଣାପଡ଼ିଛି। ଯୋଗ ଶିକ୍ଷକ ତଥା ପତଞ୍ଜଳି କିଷାନ ସେବା ସମିତିର ଜିଲ୍ଲା ପ୍ରଭାରୀ ରମାକାନ୍ତ ପାଣିଗ୍ରାହୀ ଏବଂ ପତଞ୍ଜଳି ଆଇନ ସହାୟତା ପ୍ରଭାରୀ ଯୋଗ ପ୍ରଶିକ୍ଷକ ବସନ୍ତ କୁମାର ଖିଲାର ଶିବିରରେ ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ଯୋଗ ପରିଚିତ କରିବା ସହିତ ଯୋଗ ପ୍ରଶିକ୍ଷଣ ଦେଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଅଧିକରୁ ଅଧିକ ପ୍ରଶିକ୍ଷାର୍ଥୀ ଭାଗ ନେଇ ଯୋଗ ଶିକ୍ଷା ଗ୍ରହଣ କରିବା ସହିତ ନିଜକୁ ନିରୋଗ ରଖିବାରେ ଉଦ୍ୟମ କରିବାକୁ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ରୁମନରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।